ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଯାଇଥିଲି ହସ୍ପିଟାଲକୁ ଆଉ ହସ୍ପିଟାଲରୁ ଆସିକି ଗରମ ବହୁତ ଲାଗୁଥିଲା, ତ ଆସିକି ଭୋକ ବି ଲାଗୁଥିଲା ବହୁତ ଆଉ ଟିକେ ଧୁକି ଧୁକା ହେଲି। ଆଉ ଶୀଘ୍ର ବହୁତ ହଡ଼ବଡ଼ିରେ ମୁଁ ଟିକେ ସୁଟ୍ ସାର୍ଟକୁ ସୁଟ୍କୁ ଖୋଲିଦେଲି ଆଉ ଲୁଙ୍ଗି ପିନ୍ଧିଲି ଆଉ ଟିକେ ଆରାମ ଲାଗୁ କହି ବାହାରକୁ ବାହାରିବି ଶୀଘ୍ର। ଆଉ ଭୋକ ବି ଲାଗୁଥିଲା, ଭୋକ ବହୁତ ଜୋରେ ଲାଗୁଥିଲା, ତ ସେଥିପାଇଁ ବାହାରିକି ଯାଇକି ଟିକେ ମୁଖ ଦେଖିବି କହୁଥିଲି। ତାପରେ ଆରସିକୁ ନେଇକି ଦେଖିଲି ଟିକେ ଆଉ ଦେଖିକି ଆଣିକି ରଖିଦେଲି। ତାପରେ ଆଉ ଭାତ ଖାଇବା ପାଇଁ ପଳେଇଲି। ତାପରେ ଦେଖନ୍ତୁ ଆଗକୁ କେମିତି ଭିଡ଼ିଓଟା କେମିତି ଲାଗୁଛି। ବହୁତ ସ୍ପିଡ଼ କରାହେଇଛି ଟିକେ ଭିଡ଼ିଓଟାକୁ ଦେଖନ୍ତୁ। ଏହି ହସପିଟାଲ 7 ତାରିଖ 2 ମାସ 1961 ମସିହା ଏଟା ହେଇଛି। ତ ତାପରେ ମୁଁ ବହୁତ ପଛରେ ଯାଇ ପହଞ୍ଚାଇଥିବାରୁ ଆଉ ବହୁତ ପଛରେ ଲାଇନ୍ ହେଇଛି। ଆଉ ଦେଖନ୍ତୁ, ପଛରେ ଅଛୁ। ବସି ବସି ଅଳସ ଲାଗିଲା, ତ ସେଠୁ ବସି ସାରିଲା ପରେ ଟିକେ ପରେ ପଳେଇ ଆସିଲି ଏଠି ଗଛ ଛାଇକୁ। ତ ସେଠି କିଛି ସମୟ ବସିଲା ପରେ ଏଠୁ ବି ଟିକେ କିଛି ସମୟ ଭିଡ଼ିଓ ବନେଇଲି। ଆଉ ଭିଡ଼ିଓ ବନେଇ ସାରିଲା ପରେ ତାପରେ ଏଠୁ ମନଟା ଭଲ ଲାଗିଲାନି, ସେଥିପାଇଁ ଭୋକ ବି ଲାଗୁଥାଏ ଟିକେ ଟିକେ ଆଉ ବହୁତ ସମୟ ହେଇଥାଏ, ଲେଟ୍ରେ ଆସିଛୁ, ତ ଆହୁରି କାମ ଥିଲା ବ୍ୟାଙ୍କକୁ ତ ଯିବା ପାଇଁ। ତ କିଛି ସମୟ ଏଠି ରହିକି ତାପରେ ବାବୁ କାନ୍ଦିବାରୁ ସେଠୁ ସାଇଡ଼୍ ହେଇଗଲୁ। ଆଉ ମୁଁ ଥରେ ଲାଇନ୍ ହେଇକି ସେଠି କାମ ଶେଷ ହେଲା, ଡକ୍ଟର ପାଖରେ ଦେଖା ହେଲା। ଆଉ ଦେଖି ସାରିକରି ସେଠି ଫ୍ରି ହସପିଟାଲ, ସେଥିପାଇଁ ତ ଯାଇକି ସେଠି ବହୁତ ଲାଇନ୍ ହେଇଥାନ୍ତି ଆଉ ସେ ଯାଇକି। ତ ଏଠି ବୁଲାବୁଲି କରୁ ଟିକେ ଭିତରେ, ବାବୁକୁ ଧରିଥିଲି, ତ ଇଆଡ଼େ ସିଆଡ଼େ ବୁଲି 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 ଟିକେ ଧୀରେ ଧୀରେ ଦେଲୁ। ତାପରେ କାମ ସବୁ ହେଇଗଲା। ତାପରେ ବାବୁ ସହିତ ଗଲେ ଔଷଧ ଆଣିବା ପାଇଁ, ତ ସେଠି ଔଷଧ ନେଇକି ଆଉ ଘର।
ମୁଇଁ କି କରବି ତୋର ତୁ ଜାଣବେ ଯା। ପକାଇଦେଲୁ ନାଇଁ ପକା ସେମିତି କର। ସବୁ ବିସ୍କୁଟ ପକା କରାଉଛି ଧୀରେ ଦେଇଛି। ମାର ଦୁଦୁ ଖାଇବ ଖୁଆ। ଚલો ଚલો ଚલો। ଖାଲି ଚକୋଲେଟ୍ ଖାଇବି କହୁଛି, ଚକୋଲେଟ୍ ଖାଇଲା ବେଳେ ଆହୁରି ପାଣି ପିଇବ ଆର କି ପିଇବ ସେତେବେଳେ ଖାଇବି। କେତିକି ଗାଡ଼ି ଆସୁଛି ଦେଖୁଛ ନା ନାଇଁ? କେତିକି ଗାଡ଼ି ଆସୁଛି ଦେଖୁଛ ନା?
ବସ ବସ।
ହଁ, ଚଲେଇଲେ ସିନା ତାକୁ ଠେପ୍ ଠେପ୍ କରୁଛି ଗୋଟେ କଡ଼ରେ।
ହଁ।